ଏ ଯେଉଁ ଲମ୍ବା ଟ୍ରକ୍ଟି ଦେଖୁଛନ୍ତି, ଆର ଚକାଟି ଗଣନ୍ତୁ। ଦେଖନ୍ତୁ, ଆର ଚକା ହେଉଛି 100ଟା ଚକା। ଏଇଟା ହେଉଛି 100 ଚକିଆ ଟ୍ରକ୍। ଏପଟେ ଦେଖନ୍ତୁ, 10 ଚକିଆ ଟ୍ରକ୍ଟି କେମିତି ଟେକି ହେଇକିରି ସେଥିରୁ ଆଇରନ୍ ଗୁଡ଼ା ବାହାରୁଛି। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଜାହାଜର ଷ୍ଟେରିଂ। ଏଇଟାକୁ ମୋଡ଼ିଲେ ଜାହାଜ ମୋଡ଼ ବଦଳିବ। ଆଉ ଏଇଟା ହେଉଛି ଜାହାଜ ଭିତରର ଦୃଶ୍ୟ।
ନଦୀ ଆସିକିରି ଏଇଠି ମିଶିଛି, ମାନେ ଏଇଟା ହେଉଛି ସମୁଦ୍ର ଆଉ ମହାନଦୀ ମିଶ୍ରଣ, ମାନେ ମିଶିଛି ଏଇଠି।
ଏ ଯୋଉ ବଡ଼ କ୍ରେନ୍ଟି ଦେଖୁଛନ୍ତି, ଏଇଟା ପୁରା ଆଇରନ୍କୁ ଏଇଠୁ ଉଠେଇକିରି ନେଇକିରି ସିଧା ଜାହାଜ ମଝିରେ, ଏଇଟା ହେଉଛି ଜାହାଜ ମଝି, ଦେଖନ୍ତୁ, ଏଇଠି ଅନଲୋଡ କରୁଛି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଯାଉଛି ଆମ ପାରାଦୀପ। ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଆମର ଗୋଟେ ପାରାଦୀପ ପୋର୍ଟ ଅଛି, ବହୁତ ଫେମସ୍ ପୋର୍ଟ। ଏଇଟା ଏସିଆର ସବୁଠୁ ବଡ଼ ଆର୍ଟିଫିସିଆଲ ପୋର୍ଟ। ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ ଆଉ ଦେଖିବା ସେଇ ପାରାଦୀପ ପୋର୍ଟଟି କ'ଣ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପାରାଦୀପ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଟକରୁ ଗୋଟେ ଓମ୍ପି ଛକ ଅଛି, ସେଇ ଓମ୍ପି ଛକରୁ ସିଧା ଗୋଟେ ରାସ୍ତା ପାରାଦୀପ ଯାଇଛି, ଯେଉଁଗୁଡ଼ା ଆରାଉଣ୍ଡ 100 କିଲୋମିଟର ଡିଷ୍ଟାନ୍ସରେ ଆସିଯିବ ପାରାଦୀପ। ଆଜିର ଭିଡ଼ିଓରେ ଆମେ ପାରାଦୀପ ପହଞ୍ଚିକିରି ସେଠି ବହୁତ କିଛି ଜିନିଷ ଦେଖିବା। ଭିଡ଼ିଓଟି ବହୁତ ଜବରଦସ୍ତ ଅଛି, ପୁରା ଫୁଲ୍ ଦେଖନ୍ତୁ। ବହୁତ କିଛି ଜିନିଷ ଆପଣଙ୍କୁ ଆଜି ଜାଣିବାକୁ ମିଳିବ ଆଉ ଦେଖିବାକୁ ମଧ୍ୟ ମିଳିବ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଆଉ ଘଣ୍ଟିଟାକୁ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଗକୁ ଯିବା ଆଉ ଦେଖିବା ପାରାଦୀପରେ କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ପାରାଦୀପରେ। ଆଉ ଏଇ ଯେଉଁ ଡାହାଣ ପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବତିଘର ବା ଲାଇଟ୍ ହାଉସ୍। ଆଠୁ ଟିକେ ଆଗକୁ ଗଲେ ଗୋଟେ ପଥର ବନ୍ଧ ଅଛି। ଚାଲନ୍ତୁ ଯିବା, ସେଇ ପଥର ବନ୍ଧ ପାଖରେ ପହଞ୍ଚିକିରି ଦେଖିବା କ'ଣ କ'ଣ ଅଛି ସବୁ।
ଦେଖିପାରିବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେମିତି ବନ୍ଧ ହେଇଛି। ଆଉ ଏ ବନ୍ଧର ସେପଟେ କେଡ଼େ କେଡ଼େ ପଥର ସବୁ ପଡ଼ିଛି ଆପଣ ଦେଖନ୍ତୁ। ମାନେ ବହୁତ ବଡ଼ ବଡ଼ ସାଇଜ୍, ମାନେ 5 କୁଇଣ୍ଟାଲ 10 କୁଇଣ୍ଟାଲର ପଥର ଗୁଡ଼ା ଦେଖନ୍ତୁ। ଏପଟେ ହେଉଛି, ଏପଟରେ ପର୍ଟିକୁଲାର ସ୍ପଟ୍ ହେଉଛି, ଏଇଟା ହେଉଛି ପିକନିକ୍ ସ୍ପଟ୍ ଏରିଆ। ଆପଣ ଆସିଲେ ଏଠି ପିକନିକ୍ କରିପାରିବେ। ଦେଖନ୍ତୁ, ସେଠି ପିଣ୍ଡି ଅଛି, ସେ ପିଣ୍ଡି ଉପରେ ଲୋକମାନେ ବସିକିରି ଭୋଜି ଭାତ କରିପାରିବେ। ମୁଁ ଆଉ ଟିକେ ଏଇଟାକୁ ନେଉଛି, ଦେଖାଉଛି। ଦେଖନ୍ତୁ, ଏପଟଟା ଏଣ୍ଟାୟାର ହେଉଛି ସମୁଦ୍ର। ଚଢ଼ୁଛି ସେ ପଥର ଉପରେ, ଯାଇକି ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ନଈ, ମାନେ ଯେଉଁ ମହାନଦୀ ଅଛି, ଏପଟେ ହେଉଛି ମହାନଦୀ। ମହାନଦୀ ଏମିତି ଆସିକିରି ଏଇଠି ସମୁଦ୍ରରେ ମିଶିଛି। ଦେଖନ୍ତୁ, ଏଇ ଦୃଶ୍ୟଟା ଆପଣ କେବେ ଦେଖିନଥିବେ, କାହିଁକିନା ମହାନଦୀ ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ। ଏଇଟା ଯାଇଛି ସିଆଡ଼କୁ ମହାନଦୀ, ଦେଖୁଛନ୍ତି, ଏଇଟା ଯାଇଛି ମହାନଦୀ। ମହାନଦୀ ଆସିକିରି ଏଇଠି ମିଶିଛି, ମାନେ ଏଇଟା ହେଉଛି ସମୁଦ୍ର ଆଉ ମହାନଦୀ ମାନେ ମୁହାଣ, ମାନେ ମିଶିଛି ଏଇଠି। ଏଇଠି ଦେଖନ୍ତୁ, ଏପଟେ ହେଉଛି ସମୁଦ୍ର। ଦେଖିପାରୁଥିବେ କେତେ ଜୋର ଜୋର ଢେଉ ଆସୁଛି, ଲହଡ଼ା ଆସୁଛି।
ଫ୍ରେଣ୍ଡସ୍, ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ାକ ପଡ଼ିଛି, ଏଠି ପଥର ପକାଇବାର କାରଣ ହେଉଛି କାହିଁକି ନା ସମୁଦ୍ର ଆସ୍ତେ ଆସ୍ତେ ଇଆଡ଼କୁ ମାଡ଼ି ଆସୁଛି, ମାନେ ସମୁଦ୍ରର ପାଣିଟା ଲେବୁଲ୍ ବଢ଼ିଯାଉଛି ଆଉ ସମୁଦ୍ର ମାଡ଼ି ଆସୁଛି, ସେଥିଲାଗି ଏଠି ପଥର ବନ୍ଧ କରାଯାଇଛି। ଦେଖନ୍ତୁ, ସେ ଯେଉଁ କଳା କଳା ଦେଖାଯାଉଛି, ଆକ୍ଚୁଆଲି ଏଠି ଲୋକମାନେ କହୁଛନ୍ତି ସେଯାଏ ବି ପଥର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ପାରାଦୀପ ପୋର୍ଟର ଗେଟ୍ ନମ୍ବର 5 ପାଖରେ। ଆପଣମାନେ ଯଦି ଆସିବେ, ଏଇ ଗେଟ୍ 5ରୁ ଆପଣ ଏଣ୍ଟ୍ରି କରିକି ପୋର୍ଟ ଭିତରର ଦୃଶ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ ପୋର୍ଟ ଭିତରକୁ ଆଉ ପୋର୍ଟ ଭିତରେ ଯାଇକି ଦେଖିବା ଜାହାଜ ଗୁଡ଼ା କେମିତି ଲାଗିଛି ଆଉ କ'ଣ ସବୁ ଅଛି। ଦେଖନ୍ତୁ, ମୁଁ ପୋର୍ଟ ଭିତରକୁ ଆସୁ ଆସୁ ଏଇଠି ଆଗେ ଦେଖିଲି ଏଇ ଯେଉଁ ଲମ୍ବା ଟ୍ରକ୍ଟି, ଏଇ ଟ୍ରକ୍ଟିକୁ ଆଗେ ଦେଖିଲି। ଆପଣମାନେ ଏହାର ଚକା ଗଣନ୍ତୁ, ଏହାର ଏପଟେ 20ଟି ଚକା ଆଉ ସେପଟେ 20ଟି ଚକା, ମାନେ ପ୍ରତି ଚକାରେ ଦୁଇ ଦୁଇଟି ଚକା ହେଲେ ଏପଟେ ମାନେ ବାମ ପଟେ 20 ଦୁଣେ 40, ଡାହାଣ ପଟେ ବି 20 ଦୁଣେ 40, ଆଉ ସାମ୍ନାରେ 10ଟି, ମାନେ ଆପଣଙ୍କର 40 40 80, ସାମ୍ନାରେ 10, ମାନେ 100 ଚକା ବାଲା ଟ୍ରକ୍ ସେଇଟା। ତ ଦର୍ଶକ ବନ୍ଧୁ, ଏପଟେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଜୁଆଲରେ ଦେଖାଉଛି। ଦେଖନ୍ତୁ, ଏପଟେ ଗୋଟେ 10 ଚକିଆ ଟ୍ରକ୍ ଯେଉଁଟାକି ପୁରା ଆଇରନ୍ରେ ଫୁଲ୍ ଅଛି, କେମିତି ସେ ଆଇରନ୍ ଅନଲୋଡ଼ କରୁଛି। କାହିଁକିନା ଆପଣ ଜାଣିଛନ୍ତି, ହାଇୱା ଗୁଡ଼ାର ପଛ ଟେକି ହେଇପାରେ, ବଟ୍ ଏ 10 ଚକିଆର ପଛ ଟେକି ହେଇପାରେନି। ଦେଖନ୍ତୁ, ସେ କେମିତି ପୁରା ଗୋଟେ ମାନେ ମେସିନ୍ ଉପରେ ଯାଇ ଛିଡ଼ା ହେଉଛି ଆଉ ସେ ମେସିନ୍ଟି ପୁରା ତାକୁ ଟେକିକିରି, ମୁଁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ, ପୁରା ଟେକିକିରି ସେଥିରେ ଯେତେ ଆଇରନ୍ ଅଛି ସବୁ ତଳକୁ ପକାଇଦେବ। ଦେଖନ୍ତୁ, ଆସ୍ତେ ଆସ୍ତେ ତାର ଡାଲା କଢ଼ା ହେଇଗଲାଣି। ମୁଁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏବେ ଡାଲା ପୁରା କଢ଼ା ହେଇଗଲା ଆଉ ଏଥିରେ ଆଇରନ୍ ହିଁ ଆସିଛି। ଆପଣମାନେ ଜାଣିଥିବେ, ଆଇରନ୍ ହେଉଛି ଯେଉଁଟା ଆମର ଲୁହା ପଥର, ଏକ୍ଜାକ୍ଟଲି ସେଇ ଲୁହା ପଥର ଅଛି। ଆଉ ଏଟାକୁ ଦେଖନ୍ତୁ, ଟ୍ରକ୍ଟାକୁ ପୁରା ଆଗ ପଟୁ ଏଇଟା ଟେକା ହେଉଛି। ଟ୍ରକ୍ଟି କାହିଁ ପଡ଼ିଯାଉନି ଆପଣମାନେ ନିଶ୍ଚିତ ଭାବୁଥିବେ, କାହିଁକିନା ଆର ଚକା ପାଖରେ ଏମିତି ଥ୍ରେଡ୍ କରି ଲଗା ହେଇଛି, ଏଇଟା କେବେ ବି ପଡ଼ିବନି। ଦେଖନ୍ତୁ, ଆଇରନ୍ ଗୁଡ଼ା ଏବେ ଅନଲୋଡ଼ ହେଇଗଲାଣି। ଅନଲୋଡ଼ ସରିଲା ପରେ ଟ୍ରକ୍ଟି ଯେମିତି ଥିଲା ସେମିତି ତା ଜାଗାକୁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଜୁଆଲ ଦେଖାଉଛି। ଏଇ ଯେଉଁ ଆଗରେ ଗଦା ହେଇଛି ଦେଖୁଛନ୍ତି ପାହାଡ଼ ଭଳିଆ, ଏଇଟା ହେଉଛି ଆଇରନ୍ର, ଆଇରନ୍ ଯେଉଁ ଆସିଛି ସେଠି ଗଦା ହେଇଛି। ଆଉ ସେଇ ଆଇରନ୍କୁ ଏ ଯେଉଁ କଟର ଭଳିଆ ଅଛି, ସେ କଟର ଭଳିଆ ଗୋଟେ ମେସିନ୍ଟା ବକ୍ସ ଭଳିଆରେ କାଟିକି ନେଇକିରି ଏଇଠି ଗୋଟେ ବେଲ୍ଟ ଚାଲିଛି, ସେ ବେଲ୍ଟ ଉପରେ ପକାଉଛି। ଆଉ ବେଲ୍ଟଟି ସିଧା ଯାଇକିରି ଦେଖନ୍ତୁ, ଏଇଟା ଜାହାଜ ଭିତରେ ସେ ଆଇରନ୍ ଗୁଡ଼ାକୁ ଢାଳୁଛି। ଏଇ ଯେଉଁ ଭିତରଟା ଦେଖୁଛନ୍ତି, ଏବେ ଢଳା ହେଉଛି ଆଇରନ୍, ଏଇଟା ହେଉଛି ଜାହାଜ ଭିତରର ଦୃଶ୍ୟ। ବହୁତ ସୁନ୍ଦର ଆଉ ବହୁତ ଇଣ୍ଟରେଷ୍ଟିଂ। ଆପଣ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ। ଏଇଭଳିଆ ଜିନିଷ, ଏଇଭଳିଆ ମେକାନିଜିମ୍ ମୁଁ ଆଗରୁ ଦର୍ଶକ ବନ୍ଧୁ କେବେ ବି ଦେଖିନଥିଲି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖୁଛି କେମିତି ଆଇରନ୍ ଲୋଡ଼୍ ହେଉଛି ଜାହାଜରେ। ଆଉ ଏପଟେ ବି ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି ଦର୍ଶକ ବନ୍ଧୁ, ଏଇ ଯେଉଁ ବଡ଼ ବଡ଼ କ୍ରେନ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି ଆଇରନ୍ ଲୋଡ଼୍ କରୁଛନ୍ତି। ମାନେ ବେଲ୍ଟ ଦ୍ୱାରା ବି ହେଉଛି ଆଉ ଏ କ୍ରେନ୍ ଦ୍ୱାରା ବି ହେଉଛି। ଦେଖନ୍ତୁ, ଏଠି ଯେଉଁ ଆଇରନ୍ ଗଦା ହେଇଛି, ଯେଉଁ ବଡ଼ କ୍ରେନ୍ ଅଛି, ସେ କ୍ରେନ୍ କେମିତି ସେ ଆଇରନ୍ଟିକୁ ମାନେ ଏକାଥରେ ଧରିକିରି କ୍ରେନ୍ରେ ସିଧା ଯାଇକିରି ଜାହାଜରେ ପକେଇବ। ମୁଁ ଦେଖାଉଛି ଭିଜୁଆଲ, ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏଇଟା। ଆଉ ଏଇ ଯେଉଁ କ୍ରେନ୍ଟି ଚାଲୁଛି, ଆକୁ ଗୋଟେ ମଣିଷ ବି ଚଲାଉଛି। ମାନେ ମଣିଷ କ'ଣ ନ କରିପାରେ, ଏଗୁଡ଼ାକ ସବୁ ଏଇଠି ଆସିଲେ ଆପଣ ଦେଖିଲେ ମାନେ ଆପଣ ଆଶ୍ଚର୍ଯ୍ୟ ବି ହେବେ ଆଉ ଭାବି ପାରିବେନି। ଦେଖନ୍ତୁ, ଏଠି ବହୁତ ସାରା ବଡ଼ ବଡ଼ କ୍ରେନ୍ ବି ଅଛି, କାହିଁକିନା ବହୁତ ସାରା ଜାହାଜ ଲାଗିଛି। ଆଉ ସେ ଜାହାଜରେ ଦେଖନ୍ତୁ, ଏବେ ସେ କ୍ରେନ୍ଟି ପୁରା ଆଇରନ୍ ଗୁଡ଼ା ଉଠେଇଲା। ଆଉ ଏଇଟା ହେଉଛି ସେ ଜାହାଜର ଯେଉଁ ମେନ୍ ଜାଗାଟା, ଯେଉଁଠି ସବୁ ମାଲ ଯାଏ, ସେଇଠି ଏଇଟାକୁ ପକେଇଦେଲା। ଦେଖନ୍ତୁ, ଏବେ ଅନଲୋଡ଼ କଲା। ତ ଦର୍ଶକ ବନ୍ଧୁ, ଏବେ ମୁଁ ଜାହାଜ ଉପରକୁ ଆସିଲିଣି। ପାଖାପାଖି ଚାରିତାଲା ଉପରକୁ ଗଲେ ଜାହାଜ ଯେଉଁ ମାଲବାହୀ ଜାହାଜ, ତାର ଯେଉଁ ଚଲାନ୍ତି, ମାନେ ଯେଉଁ ଜାହାଜକୁ ଚଲାନ୍ତି, ସେମାନେ ପୁରା ଚାରିତାଲା ଉପରେ ଥାଆନ୍ତି। ଦେଖନ୍ତୁ, ମୁଁ ଆସିଛି ଏଠିକି, ବହୁତ ପରମିସନ୍ କଷ୍ଟରେ ପରମିସନ୍ ନେଇକିରି ଆସିଛି। ଆଉ ପରମିସନ୍ ନେଇକିରି ମୁଁ ଭିଜୁଆଲଟି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ଭଳିଆ ଦେଖୁଛନ୍ତି, ଏଗୁଡ଼ା ସବୁ ରାଡାର ଆଉ ସୋନାର। ମାନେ ଜାହାଜ ଚାଲିଲା ବେଳେ ଆଗରେ ସବୁ କ'ଣ ଅବଷ୍ଟାକଲ୍ ଅଛି, କ'ଣ ଜୁଆର ଅଛି, ଏଗୁଡ଼ା ସବୁ ଏଇଥିରେ ଦେଖେଇବ। ଆଉ ସାମ୍ନାଟା ହେଉଛି ଦେଖନ୍ତୁ, କାଚ ଭଳିଆ ହେଇଛି। ଏଇଟା ପୁରା ଚାରିତାଲା ଉଚ୍ଚା, ମାନେ ଜାହାଜର ଚାରିତାଲା ଉଚ୍ଚାରେ ଯାଇକିରି ଏଇଟା ଅଛି। ଏଇଟାକୁ କୁହନ୍ତି ଡେକ୍। ହଁ, ଏପଟେ ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ବି ଅଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି। ଏଇ ଯେଉଁ ସାମ୍ନାରେ ସ୍କ୍ରିନ୍ଟା ଦେଖୁଛନ୍ତି, ଏଇ ସ୍କ୍ରିନ୍ରେ ଢେଉ ମାନେ ଜୁଆରର ହାଇଟ୍ କେତେ ଅଛି, ସାମ୍ନାରେ କେତେ ହାଇଟ୍ର ଜୁଆର ଆସୁଛି, ଏଗୁଡ଼ା ସବୁ ଏଠି ମାପିକି ଦେଖାଉଛି। ଆଉ ଏଇଟା ହେଉଛି ସେ ଜାହାଜର ଷ୍ଟେରିଂ, ମାନେ ଯେମିତି କାର୍ର ଷ୍ଟେରିଂ ଥାଏ, ବୁଲେଇଲେ କାର୍ ଟର୍ନ ହୁଏ, ଏଇଟା ସେମିତି ବୁଲେଇଲେ ଜାହାଜର ମୋଡ଼ ବଦଳାଏ।
ଏଇ ରାସ୍ତାଟି ଆମର ସି ବିଚ୍ କି ଯାଇଛି, ଯେଉଁଠି ଲୋକମାନେ ଗାଧାଗାଧି କରୁଛନ୍ତି। ଆଉ ଏଇ ଡାହାଣ ପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବତି ଘର ବା ଲାଇଟ୍ ହାଉସ୍। ଆଉ ଏଇ ଜଷ୍ଟ ତାରି ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ବିଜୁ ମଇଦାନ, ମାନେ ଯେଉଁଟାକି ଆମର ସି ବିଚ୍ ଏରିଆ। ବହୁତ ସାରା ଟୁରିଷ୍ଟ ଏଠିକି ଆସୁଛନ୍ତି ବୁଲାବୁଲି କରିବାକୁ ଆଉ ସମୁଦ୍ର ପାଣିର ବି ମଜା ନେଉଛନ୍ତି। ମୁଁ ଦେଖାଉଛି ଭିଜୁଆଲ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ମୁଁ ଏବେ ସି ବିଚ୍ରେ ପହଞ୍ଚିଗଲିଣି ଆଉ ଏଠିକାର ଦୃଶ୍ୟ ବହୁତ ସୁନ୍ଦର ଆଉ ମନୋରମ ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେହାର ମଜା ନିଅନ୍ତୁ ଆଉ ଉପଭୋଗ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ପାରାଦୀପ ପୋର୍ଟ ଉପରେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।